ଛତିଶଗଡ଼ରୁ ଉଦ୍ଧାର ହେଲା ଓଡ଼ିଶାରୁ ଚୋରି ହୋଇଥିବା ସୁନା। ଛତିଶଗଡ଼ ପୋଲିସ ସୁନା ଅଳଙ୍କାର ଜବତ କରିବା ସହ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦୁହେଁ ଛତିଶଗଡ଼ର ଖଲାରୀ ଅଞ୍ଚଳର 25 ବର୍ଷୀୟ ଗୁରୁ ନେତାମ ଓ 24 ବର୍ଷୀୟ କରଣ ନେତାମ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୁହେଁ ଚୋରି କରି ନେଇଥିବା ଅଳଙ୍କାରଗୁଡ଼ିକୁ ଛତିଶଗଡ଼ ଅନ୍ତର୍ଗତ ମହାସମୁଦର ସରାଫା ବଜାରରେ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ଛତିଶଗଡ଼ ସାଇବର ପୋଲିସ ଓ ସେଠାକାର ଟାଉନ ପୋଲିସର ମିଳିତ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତ ଦୁହିଁଙ୍କଠାରୁ ସମସ୍ତ ଚୋରି ହୋଇଥିବା ଅଳଙ୍କାର ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 39 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ତେବେ ସୂଚନା ଅନୁସାରେ ଜାନୁଆରୀ 15 ତାରିଖରେ ଛତିଶଗଡ଼ ଅନ୍ତର୍ଗତ ନଗରୀର ମୋହିତ ଲାଲ ଗୋଲଛା ନାମକ ଜଣେ ଅଳଙ୍କାର ବ୍ୟବସାୟୀ ସବୁଦିନ ଭଳି ହାଟ ଭରାଣ୍ଡି ସାପ୍ତାହିକ ହାଟରେ ନିଜର ଉଠା ଦୋକାନ ଦେଇଥିଲେ। ଦିନ ତମାମ ବ୍ୟବସାୟ କରିବା ପରେ ଅପରାହ୍ନ ପ୍ରାୟ 4:30 ସମୟରେ ନିଜ ଦୋକାନରୁ ସମସ୍ତ ସୁନା ରୂପା ଅଳଙ୍କାର କିଛି ବ୍ୟାଗରେ ଭର୍ତ୍ତି କରି ନିଜ ଗାଡ଼ିରେ ରଖିବା ପରେ ନିକଟରେ ଏକ ପରିବା ଦୋକାନରୁ ପରିବା କିଣିବାକୁ ଯାଇଥିଲେ।
अंतर्राज्यीय चोर हैं जो पकड़े गए हैं, जो उन्होंने उड़ीसा में चोरी होने का स्वीकार किया है और उनका कहना है कि ये सोना चांदी कहीं बेचने की फिराक में थे, संदिग्ध अवस्था में घूम रहे थे। इसकी सूचना हमें मुखबिर द्वारा मिली, इस पर हमारे द्वारा कार्रवाई की गई और साइबर टीम और कोतवाली पुलिस ने तत्काल मौके से इनको गिरफ्तार किया। जब जामा तलाशी इनकी ली गई तो इनसे करीब 600 ग्राम सोने के आभूषण और 5 किलो चांदी के आभूषण मिले हैं, जिनकी अनुमानित कीमत करीब 40 लाख रुपए।